ଏହି କାହାଣୀ ହେଉଛି ମୋଟୁ ନାମରେ ଥିବା ଜଣେ ପିଲାର କାହାଣୀ। ମୋଟୁ କୌଣସି ସୁନ୍ଦର ଝିଅ ଦେଖିଥିଲେ ତା ସହିତ ତାର ପ୍ରେମ ହୋଇଯାଉଥିଲା ଆଉ ତା ପଛରେ ଦିନରାତି ଗୋଡ଼ାଉଥିଲା। ମୋଟୁ ଗୋଟିଏ କଲେଜରେ ପାଠ ପଢ଼ୁଥିଲା। ସେଇ କଲେଜରେ ପତଲୁ ନାମକ ଗୋଟିଏ ସୁନ୍ଦର ଝିଅ ମଧ୍ୟ ପାଠ ପଢ଼ିବାକୁ ଆସିଲା। ପତଲୁ ଦେଖିବାକୁ ସୁନ୍ଦର ଏବଂ ସରଳ ମଧ୍ୟ ଥିଲା। ତାପରେ ମୋଟୁ ପତଲୁକୁ ଦିନେ କହିଲା, ପତଲୁ, ତମେ କ'ଣ ନୂଆ କରି ସ୍କୁଲ ଆସିଛ? ମୁଁ ତୁମକୁ କେଉଁ ଦିନ ବି ସ୍କୁଲରେ ଦେଖିନାହିଁ। ତାପରେ ପତଲୁ କହିଲା, ମୋର ନାମ ପତଲୁ, ମୁଁ କିଛି ଦିନ ହେଲା ଏଇ ସ୍କୁଲରେ ଆଡ଼ମିସନ୍ ହୋଇଛି। ମୋଟୁ କହିଲା, ସତରେ ପତଲୁ, ତମେ ଦେଖିବାକୁ ବହୁତ ସୁନ୍ଦର। ତାପରେ ପତଲୁ thank you କହି ସେଠାରୁ ଚାଲିଗଲା। ଏମିତି ମୋଟୁ ଏବଂ ପତଲୁ ଭିତରେ ଦୋସ୍ତି ହୋଇଗଲା ଆଉ ଏହା ଦିନକୁ ଦିନ ବଢ଼ିବାକୁ ଲାଗିଲା। ତାପରେ ପତଲୁ ଏବଂ ମୋଟୁ ଦୁଇ ଜଣ ଭଲ ପାଇ ବସିଲେ। ମୋଟୁ ଏବଂ ପତଲୁ ମଧ୍ୟ ଫୋନରେ ଘଣ୍ଟା ଘଣ୍ଟା ଧରି କଥା ହେଲେ। କିଛି ଦିନ ପରେ ସ୍କୁଲରେ ପୂଜା ନାମରେ ଗୋଟିଏ ଝିଅ ଆଡ଼ମିସନ୍ ହେଲା। ପୂଜା ଦେଖିବା ପାଇଁ ବହୁତ ସୁନ୍ଦର ଥିଲା। ତାପରେ ମୋଟୁ ପତଲୁକୁ ଦିନକୁ ଦିନ ଇଗ୍ନୋର କଲା ଆଉ ମୋଟୁ ପୂଜା ପଛରେ ପଡ଼ିଲା ଆଉ ପୂଜା ସହିତ ମଧ୍ୟ ଫୋନରେ କଥା ହେଲା। ପତଲୁ ମୋଟୁକୁ ବହୁତ ଫୋନ୍ କଲା, କିନ୍ତୁ ମୋଟୁ ପତଲୁର ଫୋନ୍ କାଟିଦେଲା। ମୋଟୁ ପତଲୁର ଫୋନ୍ ଆସିଲେ ବିରକ୍ତି ମଧ୍ୟ ହୋଇଯାଉଥିଲା, କିନ୍ତୁ ପତଲୁ ବହୁତ ଚିନ୍ତାରେ ଥିଲା, ଖାଇବା ପିଇବା ଛାଡ଼ି ଦେଇଥିଲା। କିନ୍ତୁ ମୋଟୁ ଏପଟେ ପୂଜା ପଛରେ ପଡ଼ିଥାଏ। ଆଉ ପତଲୁ ଦିନେ ଦେଖିଲା ମୋଟୁ ପୂଜା ସହିତ ବୁଲୁଛି। ପତଲୁକୁ ବହୁତ କଷ୍ଟ ହେଲା ଆଉ କାନ୍ଦିଲା। ତାକୁ ଦୁଃଖ ତ ବହୁତ ହେଲା, କିନ୍ତୁ ସିଏ ନିଜକୁ ବୁଝେଇ ଦେଲା। କିଛି ଦିନ ପରେ ମୋଟୁ ଏବଂ ପୂଜାର ବାହାଘର ହେଲା, କିନ୍ତୁ ବାହାଘର ଦିନକ ପରେ ପୂଜା ମୋଟୁ ଘରୁ ସବୁ ଟଙ୍କା ପଇସା ନେଇ ରାତାରାତି ଘର ଛାଡ଼ି ପଳାଇଲା। ତାପରେ ମୋଟୁ ଧୋକା ଖାଇଲା। ତାର ମନ ଦୁଃଖ ବହୁତ ହେଲା ଆଉ ସେ ତାର ଭୁଲ ବୁଝିପାରିଲା, ସେ ଏମିତି ପତଲୁକୁ ଧୋକା ଦେଇଥିଲା। ତାପରେ ମୋଟୁ ପତଲୁ ପାଖକୁ ଆସିଲା ଆଉ ପତଲୁକୁ କ୍ଷମା ମାଗିଲା ଆଉ ପତଲୁକୁ ବାହା ହେବ ବୋଲି କହିଲା। ପତଲୁ କିନ୍ତୁ ମୋଟୁକୁ କହିଲା, ମୁଁ ତୁମକୁ କ୍ଷମା କରିଦେଲି, କିନ୍ତୁ ତୁମକୁ କେବେ ବି ବାହା ହେବି ନାହିଁ, କାରଣ ତୁମେ ମୋତେ ଆଉ କେଉଁ ସୁନ୍ଦର ଝିଅ ଆସିଲେ ମୋତେ ପୁଣି ତୁମେ ଛାଡ଼ିଦେବ, କିନ୍ତୁ ତୁମ ଉପରେ ମୋର ଜମା ବି ଭରସା ନାହିଁ। ବନ୍ଧୁଗଣ, ପତଲୁ ମୋଟୁକୁ ବାହା ନ ହୋଇ କ'ଣ ଠିକ୍ କଲା? ଏହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।